ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, କହିଲେ, ହେ ଗୁରୁଦେବ, କଳି ଯୁଗର ଯେତେବେଳେ ବାରଣ ବେଳ ଆସିବ, ଅର୍ଥ ଶେଷ ବେଳ ଆସିବ, ସେଇ ଶେଷ ବେଳରେ ଆଉ କି କି ଲକ୍ଷଣ ମାନ ଆମେ ଦେଖିବା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରଦ୍ଧେୟାନୀ, ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, କହିଲେ, ବାବୁରେ, କି ଅଁଳା ବେଢ଼ାରୁ ପଥର ଯେବେ ଖସି ପଡ଼ିବ, ଜାଣିବୁ 23 ବରସେ କଳି ଦେଶ ଛାଡ଼ିବ। ଜାଣିବୁ
23 ବରସେ କଳି ଦେଶ ଛାଡ଼ିବ।
ଜାଣିବୁ 23 ବରସେ କଳି
ଦେଶ ଛାଡ଼ିବ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେଖନ୍ତୁ, ଶ୍ରୀମନ୍ଦିର ଅଁଳା ବେଢ଼ା ଗୋଟିଏ ବଡ଼ ପଥରଟି ଖସିକି ପଡ଼ିଛି। ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ମହାପୁରୁଷ ଲେଖିଥିଲେ। ଆଜି ଦେଖନ୍ତୁ, ଇଏ ସତ ଘଟଣା ନୁହଁ କି? କଲେ ବସିବ ଯେ ଗୋତ୍ର ପକ୍ଷୀ ମୋ ଦେଉଳ ଚୂଳେ।
ବସିବ ଯେ ଗୁଧ୍ର ପକ୍ଷୀ ତୋ ଦେଉଳ ଚୂଳେ।
ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ।
ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ।
ବତାସରେ ନୀଳ ଚକ୍ର ବକ୍ର ହେବ ବାରେ।
ବତାସରେ
ନୀଳ ଚକ୍ର ବକ୍ର ହେବ
ବାରେ।
600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଲେଖି ଦେଇଥିଲେ। କହିଲେ, ବାବୁରେ, ବସିବ ଯେ ଗୁଧ୍ର ପକ୍ଷୀ ତୋ ଦେଉଳ ଚୂଳେ। ଶ୍ରୀମନ୍ଦିରକୁ ନେଇ ମହାପ୍ରଭୁ ଯେ କୋଟି ଓଡ଼ିଆର ମଉଡ଼ମଣି, ଏ ଜାତିର ଯେ ହେଉଛନ୍ତି ପରିଚୟ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ନେଇ, ଶ୍ରୀ ଜଗନ୍ନାଥଙ୍କୁ ନେଇ ମହାପୁରୁଷ କିଭଳି ଭବିଷ୍ୟତବାଣୀ କରିଛନ୍ତି ଦେଖନ୍ତୁ। କହିଲେ, ବସିବ ଯେ ଗୁଧ୍ର ପକ୍ଷୀ ତୋ ଦେଉଳ ଚୂଳେ। ଦେଉଳ ଚୂଳରେ ଗୁଧ୍ର ପକ୍ଷୀ ବସିବା। ଗୁଧ୍ର ପକ୍ଷୀ କହିଲେ କ'ଣ ନା ଶାଗୁଣା। ଇଏ ଶାଗୁଣା ବସିବା ଯେତେବେଳେ ଦେଖିବୁ ବାବୁରେ, ତୁ ଜାଣିବୁ କଳିଯୁଗର ଶେଷ ବେଳ ଆସିଗଲା ବୋଲି। ଆଜି ଦେଖନ୍ତୁ, ତାହା ମଧ୍ୟ ଘଟି ଯାଇଛି। ବିନତାଙ୍କର ଦୁଇ ପୁତ୍ର, ବାହାରେ ଅଛନ୍ତି ଅରୁଣ, ଭିତରେ ଅଛନ୍ତି ଗରୁଡ଼। ଭଗବାନଙ୍କ ନିକଟରେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସେବା ପ୍ରଦାନ କରୁଛନ୍ତି ଆଜି ଏ ଦୁଇ ପୁତ୍ର। କାହାଙ୍କର ନା ବିନତାଙ୍କର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାହାରେ ଯେଉଁ ସ୍ତମ୍ଭଟି ରହିଛି ଅରୁଣ ସ୍ତମ୍ଭ, ଇଏ ଗୋଟିଏ ମୁଗୁନି ପଥରରେ ତିଆରି।
ଗୋଟିଏ ମୁଗୁନି ପଥରରେ ତିଆରି। ଇଏ କ'ଣ ଶ୍ରୀକ୍ଷେତ୍ରରେ ପୂର୍ବରୁ ଥିଲା? ନା, ଇଏ ଶ୍ରୀକ୍ଷେତ୍ରରେ ପୂର୍ବରୁ ନଥିଲା। ଇଏ ଥିଲା କେଉଁଠି ନା କୋଣାର୍କ ସୂର୍ଯ୍ୟ ମନ୍ଦିରରେ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଇଏ ସୂର୍ଯ୍ୟଙ୍କ ରଥର ଯିଏ ହେଉଛନ୍ତି ସାରଥୀ ଅରୁଣ, ସୂର୍ଯ୍ୟଙ୍କ ରଥର ସାରଥୀ। କୋଣାର୍କ ମନ୍ଦିର ହେଉଛି ସୂର୍ଯ୍ୟ ମନ୍ଦିର। ତେଣୁ ସେଇ ସୂର୍ଯ୍ୟ ମନ୍ଦିରର ସାମନାରେ ସୂର୍ଯ୍ୟଙ୍କ ରଥର ସାରଥୀ ଇଏ ଅରୁଣ ଥିଲେ, ଅରୁଣ ସ୍ତମ୍ଭ ଥିଲା। କିନ୍ତୁ ସେ କୋଣାର୍କ ମନ୍ଦିରରୁ ଇଏ ଶ୍ରୀକ୍ଷେତ୍ର କେବେ ଆସିଛନ୍ତି ନା ଯେତେବେଳେ ଇଏ ଉତ୍କଳ ମାଟିରେ, ଓଡ଼ିଶା ଭୂମିରେ ମରହଟ୍ଟାମାନଙ୍କର ଶାସନ ଚାଲୁଥିଲା। ମରହଟ୍ଟାମାନେ ଯେତେବେଳେ ଶାସନ କରୁଥିଲେ, ରାଜୁତି କରୁଥିଲେ, ସେହି ସମୟରେ କୋଣାର୍କ ମନ୍ଦିରକୁ ଯେତେବେଳେ କଳା ପାହାଡ଼ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ଆଜି ବି ଆପଣ ଯାଆନ୍ତୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଦେଖିବେ କି କାରୁକାର୍ଯ୍ୟ। କିନ୍ତୁ ହେଲେ ମଧ୍ୟ ଯେତେବେଳେ ଇଏ କୋଣାର୍କ ମନ୍ଦିର ଅତୀତରେ ଧ୍ୱଂସ ବିଧ୍ୱଂସ ହେଲା, ସେହି ସମୟରେ ମରହଟ୍ଟାମାନେ ଇଏ ଗୋଟିଏ ମୁଗୁନି ପଥରରେ ତିଆରି ହୋଇଥିବା ଅରୁଣ ସ୍ତମ୍ଭକୁ ନେଇ ଆସିଲେ କୋଉଠିକି ନା ଏଇ ଶ୍ରୀକ୍ଷେତ୍ର ନୀଳାଚଳ କ୍ଷେତ୍ର। ତ ଏଇ ନୀଳାଚଳ କ୍ଷେତ୍ରର ସିଂହ ଦ୍ୱାରରେ ଏ ଅରୁଣ ସ୍ତମ୍ଭ ରହିଛି, ଭିତରେ ଅଛନ୍ତି ଗରୁଡ଼ ସ୍ତମ୍ଭ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏଇ କଥା କହିଲେ, ରାମରେ, କଳିଯୁଗ ଶେଷର ସୂଚନା ତୁ ଶ୍ରୀକ୍ଷେତ୍ରରୁ ମଧ୍ୟ ଜାଣିପାରିବୁ। ନା କ'ଣ? ନା ଯେତେବେଳେ ମୋ ଅରୁଣ ସ୍ତମ୍ଭରେ ଗୃଧ୍ର ପକ୍ଷୀ ଯେଉଁ ବସି, ଗୃଧ୍ର ପକ୍ଷୀ ଯେତେବେଳେ ମୋ ଅରୁଣ ସ୍ତମ୍ଭରେ ବସିବ, ସେତେବେଳେ ଜାଣିବୁ ସେ କାଳେ କଳି ଶେଷ ହେବ। ଶୁଣ ତୁ ଇନ୍ଦର ବଛି, ହେ ଇନ୍ଦ୍ରଙ୍କର ପୁତ୍ର ଅର୍ଜୁନ, ଭଗବାନ ଦ୍ୱାପର ଯୁଗରେ କହୁଛନ୍ତି, ହେ ଅର୍ଜୁନ, ସେତେବେଳେ ତୁ ଦେଖିବୁ ଯେ ମୋ ଅରୁଣ ସ୍ତମ୍ଭରେ ପୁତ୍ର ପକ୍ଷୀ ବସିଲା, ତାହେଲେ ଜାଣିବୁ ଯେ ଏଇଟା କଳିଯୁଗ ଶେଷ ସମୟ ଆସିଗଲା ବୋଲି। ତେଣୁ ବସିବ ଯେ ଗୃଧ୍ର ପକ୍ଷୀ ତୋ ଦେଉଳ ଚୂଳେ। ଆଜି ଅନେକ ଲୋକ ଯୁକ୍ତି କରି ହୁଏତ କହିପାରନ୍ତି, ବିଜ୍ଞାନର ମିଛ ଦ୍ୱାହି ଦେଇ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ ଲୋକ କହିପାରନ୍ତି, ଆଉ ଶାଗୁଣା ଗୋଟେ ପକ୍ଷୀଟା, ତାର କ'ଣ ଜ୍ଞାନ ଅଛି? ଏ ଦେଉଳ କୋଉଟା, ଗଛ କୋଉଟା, ମନ୍ଦିର କୋଉଟା, ତାର ତ ଜ୍ଞାନ ନାହିଁ ନା। ହୁଏତ ଗଛ ଉପରେ ବସିଥାନ୍ତା, ନହେଲା ନାହିଁ ଦେଉଳ ଚୂଳରେ ବସିଗଲା। ଏଇଟା କ'ଣ କଳିଯୁଗ ଶେଷ ହେବାର ସଂକେତ କି ସୂଚନା ହେଇପାରେ କି? ଅଚ୍ୟୁତାନନ୍ଦ ମହାପୁରୁଷ ପୁନଶ୍ଚ ମଧ୍ୟ ସଂକେତ ଦେଲେ। କ'ଣ ଦେଲେ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ କ'ଣ ସଂକେତ ଦେଲେ ନା କହିଲେ, ବାବୁରେ, ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ। ବାରମ୍ବାର ଶ୍ରୀମନ୍ଦିରରୁ ଯେତେବେଳେ ପଥର ଖସିବା ଦେଖିବୁ, ଜାଣିବୁ କଳିଯୁଗର ଏଇଟା ଶେଷ ବେଳ ବୋଲି ଏ ସଂକେତ ମଧ୍ୟ ଦେଇଛନ୍ତି। ଆଜି ପଥର ଖସିବା ବାକି ନାହିଁ, ବାରମ୍ବାର ମହାପୁରୁଷ କହୁଛନ୍ତି ବାରମ୍ବାର ପଥର, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଦେଉଳରୁ ପଥର ଖସିବ। କହିଲେ ଜଗମୋହନରେ ଫାଟିବ ଦେଉଳ ଗରଭ ପଡ଼ିବ ଯେ ପଥର, ଜଗମୋହନରେ ରହିବେ ସାଇ ମାସାର୍ଦ୍ଧ 13, ସାଇ ମାସାର୍ଦ୍ଧ
13 ହେ ସୁଜନେ, ସାଇ ମାସାର୍ଦ୍ଧ 13,
ସାଇ ମାସାର୍ଦ୍ଧ
13 ହେ ସୁଜନେ, ସାଇ ମାସାର୍ଦ୍ଧ 13।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ, ମାଳିକାର ନାମ ହେଉଛି ଚକଡ଼ା ଲଗାଣ। କହିଲେ ଫାଟିବ ଦେଉଳ ଗରଭ ପଡ଼ିବ ଯେ ପଥର, ଜଗମୋହନରେ ରହିବେ ସାଇ ମାସାର୍ଥ 13। ଅତୀତରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜଗମୋହନରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀଜୀଉମାନେ 13 ମାସ ରହିବାର ଶ୍ରୀମନ୍ଦିର ଅଭିଲେଖରୁ ମଧ୍ୟ ପ୍ରମାଣ ମିଳନ୍ତି। ମାଦଳା ପାଞ୍ଜିରେ ମଧ୍ୟ ଏ ପ୍ରମାଣ ମିଳେ। ଅତୀତରେ ଜଗମୋହନରେ ପ୍ରଭୁ 13 ମାସ ମଧ୍ୟ ରହିଛନ୍ତି। କେତେବେଳେ ନା ଯେତେବେଳେ ଫାଟିବ ଦେଉଳ ଗରଭ ପଡ଼ିବ ଯେ ପଥର, ଦେଉଳର ଗର୍ଭଗୃହ ଯେତେବେଳେ ଫାଟିଥିବ ସେତେବେଳେ ମହାପୁରୁଷ କହୁଛନ୍ତି ବା ଥରେ ନୁହେଁ ଦୁଇଥର ବାରମ୍ବାର ପଥର ଖସିବ। ଆଉ ଯେତେବେଳେ ଖସିଲେ ଅଁଳା ବେଢ଼ାରୁ ହେବ ଏ କଳି ହତ। ଅଚ୍ୟୁତ କହିଲେ ପଥର ଖସିବ ଯେତେବେଳେ କ'ଣ ଅଁଳା ବେଢ଼ାରୁ ପଥର ଖସିବ ଯୁଗ ଶେଷ ହେବା ପାଇଁ। ଅଁଳା ବେଢ଼ାରୁ ଯେତେବେଳେ ପଥର ଖସିବ ଜାଣିବୁ କଳି ଯୁଗର ଶେଷ ବେଳା ଆସିଗଲା ବୋଲି। ଆମେ ସାଧାରଣ ଯଦି ଘରଟିଏ କରନ୍ତି ତାହେଲେ 100-200 ବର୍ଷରେ ତାହା କ'ଣ ହୁଏ ନା ଫାଟି ଫୁଟିକି ହଁ ପଲସ୍ତରା ଖସି ଯାଇପାରେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ହେଉଛି, ବଡ଼ ଦେଉଳ ହେଉଛି 1000 ବର୍ଷ ତଳର। ଯେତେବେଳେ କି ସିମେଣ୍ଟ ନଥିଲା ସେତେବେଳେ ଚୂନ ଏବଂ ଗୁଡ଼ ଦ୍ୱାରା ଜଏଣ୍ଟ କରାଯାଏ, ସିମେଣ୍ଟ ବାଲିର ବ୍ୟବହାର କରାଯାଏ ନାହିଁ। ଚୂନ ଏବଂ ଗୁଡ଼ ଦ୍ୱାରା ଏ ମନ୍ଦିରକୁ ଯେ ପଥର ଗୁଡ଼ିକୁ ଜଏଣ୍ଟ କରିଦିଆଯାଇଛି। ତେଣୁ ମହାପୁରୁଷ କହିଲେ ବାବୁରେ, ଯେତେବେଳେ ସେଇ ଶ୍ରୀମନ୍ଦିରରୁ ପଥର ଖସିବ ଜାଣିବ କଳିଯୁଗ ଶେଷ ସମୟ ଆସିଗଲା ବୋଲି। ଅନେକ ଯୁକ୍ତି କରି ଯଦି କହୁଛନ୍ତି ପଥର ଖସିବ ନା କ'ଣ ହାତୀ ଖସ୍ଥାନ ନା କ'ଣ, ଏମାନଙ୍କର ମୁହଁ ବନ୍ଦ କରିବା, ଯେଉଁମାନେ ଏ ଯୁକ୍ତି କରନ୍ତି ନା ଏମାନଙ୍କର ମୁହଁ ବନ୍ଦ କରିବା ପାଇଁ ଅଚ୍ୟୁତାନନ୍ଦ ପୁନଶ୍ଚ ଆଉ ଗୋଟିଏ ପ୍ରମାଣ ଦେଲେ, ସଂକେତ ଦେଲେ। କ'ଣ ନା ବତାସରେ ନୀଳ ଚକ୍ର ବକ୍ର ହେବ ବାରେ,
ବତାସରେ
ନୀଳ ଚକ୍ର ବକ୍ର ହେବ
ବାରେ।
କହିଲେ ରାମରେ ବତାସରେ ହେ ନୀଳଚକ୍ର ବକ୍ର ହେବ ବାରେ ହେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଦେଖୁଥିବେ ନୀଳଚକ୍ର ଯାହାର ଓଜନ ଅନେକ, ବହୁତ ଅଧିକା। ପ୍ରାୟ ମହାପୁରୁଷ ଲେଖିଛନ୍ତି ମାଳିକାରେ ଅଷ୍ଟଧାତୁରେ ତିଆରି। ଆଉ ଏଇ ନୀଳଚକ୍ରଟି ଯେତେବେଳେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଏ ପୁରୀରେ ଗଜପତି ରାଜା ଥିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ଯାହାକୁ ଅଭିନବ ଇନ୍ଦ୍ରଦ୍ୟୁମ୍ନ ବୋଲି କହନ୍ତି, ସେଇ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ଏ ନୀଳଚକ୍ରଟି ଶ୍ରୀମନ୍ଦିର ଉପରେ ପୁନଃ ନିର୍ମାଣ ହେଇକି ଲାଗି ହେଇଥିଲା। ଯେଉଁ ଦ୍ୱିତୀୟ ରାମଚନ୍ଦ୍ରଙ୍କ ସମୟରେ ଗଡ଼ କୁଜଙ୍ଗରୁ, କୁଜଙ୍ଗ ଗଡ଼ରୁ ବ୍ରହ୍ମ ଆସି ପୁଣି ଥରେ ଶ୍ରୀକ୍ଷେତ୍ରରେ ନବକଳେବର ହି ରତ୍ନ ସିଂହାସନ ବିରାଜିତ ହେଇଥିଲେ। ଯେଉଁ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ବ୍ରହ୍ମଗୁପ୍ତ ଭାବରେ ପୂଜା ପାଉଥିଲେ ନେମାଳ ପଦ୍ମବନ ପୀଠରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଠାରୁ ସେଇ ଦ୍ୱିତୀୟ ରାମଚନ୍ଦ୍ର ଦେବ ବ୍ରହ୍ମକୁ ନେମାଳ ପଦ୍ମବନ ପୀଠ ସେଇ ବଟବୃ ମୂଳରୁ ଆଣି ଉଦ୍ଧାର କରି ପୁଣି ଥରେ ଶ୍ରୀକ୍ଷେତ୍ରରେ ସ୍ଥାପିତ କରିଥିଲେ ନବକଳେବର କରି। ତ ସେଇ ଦ୍ୱିତୀୟ ରାମଚନ୍ଦ୍ର ଦେବ ଯାହାକୁ ଅଭିନବ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଇଛି, ତେଣୁ ସେଇ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଆଜି ବି ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ଗରୁଡ଼ ଶ୍ରୀକ୍ଷେତ୍ରରୁ ମହାପ୍ରସାଦ ନେଇକି ନିର୍ମାଲ୍ୟ ନେଇକି ଯାଆନ୍ତି। କୋଉଠିକି ନା ନେମାଳ ପଦ୍ମବନ ପୀଠ। ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, କହିଲେ ହେ ପ୍ରଭୁ, ଆପଣ ଏଠାରୁ ଯାଉଛନ୍ତି, ପୁଣି ଥରେ ଏଠାରୁ ବ୍ରହ୍ମ ସ୍ଥାନାନ୍ତରିତ ହେଉଛନ୍ତି। ହେ ପ୍ରଭୁ, ଏଇଟାରେ 56 ଭୋଗ ଦେଇ ମୁଁ ଆପଣଙ୍କୁ ନୈବେଦ୍ୟ ଅର୍ପଣ କରୁଥିଲି, ଆପଣ ଏଠାରୁ ଚାଲି ଯାଉଛନ୍ତି, ଆଉ କ'ଣ ଏଠାରେ ନୈବେଦ୍ୟ ଅର୍ପଣ ହେବ, 56 ଭୋଗ ହେବ? ଆପଣଙ୍କ 56 ଭୋଗରୁ କ'ଣ ପ୍ରଭୁ ମୁଁ ବଞ୍ଚିତ ରହିବି? ଜଗନ୍ନାଥ ମହାପ୍ରଭୁ କହିଥିଲେ, ହେ ଅଚ୍ୟୁତ, ତମେ ବ୍ୟସ୍ତ ହୁଅ ନାହିଁ, ପ୍ରତ୍ୟେକ ଦିନ ମୋର ବାହନ ଗରୁଡ଼ ଏଟାକୁ ମହାପ୍ରସାଦ ନେଇକି ଆସିବ ତୁମ ପାଇଁ। ଆଜି ବି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ଇଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣନା କରିଛନ୍ତି ଯେ ପ୍ରତ୍ୟେକ ଦିନ ଗରୁଡ଼ ଶ୍ରୀକ୍ଷେତ୍ରରୁ ନେମାଳ ମହାପ୍ରସାଦ ନେଇକି ଯାଆନ୍ତି। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେଇ ଦ୍ୱିତୀୟ ରାମଚନ୍ଦ୍ର ଦେବ ସେ ନେମାଳ ବଟରୁ ବ୍ରହ୍ମଙ୍କୁ ଉଦ୍ଧାର କରି ପୁଣି ଥରେ ଶ୍ରୀକ୍ଷେତ୍ରରେ ନବକଳେବର କରି ରତ୍ନ ସିଂହାସନରେ ପୁଣି ଆରୂଢ଼ କରେଇଥିଲେ। ଆମେ କାହିଁକି କଥା କହିଲେ ନା ସେଇ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ନୀଳଚକ୍ରଟି ଶ୍ରୀମନ୍ଦିର ଉପରେ ପୁଣି ପୁନଃ ନିର୍ମାଣ ହେଇକରି ଲାଗି ହେଇଥିଲା। ଯେଉଁ ନୀଳଚକ୍ର ପ୍ରାତଃ କାଳରେ ବର୍ଣ୍ଣ ହେଉଛି କ'ଣ ନା ନୀଳ ବର୍ଣ୍ଣ। ଧୀରେ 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 ଗାଢ଼ରୁ ଗାଢ଼ ନୀଳତଳ ବର୍ଣ୍ଣ ଧାରଣ କରେ ଦିନ ଯେତେବେଳେ ବେଶୀ ହୁଏ, ସୂର୍ଯ୍ୟ ଯେତେବେଳେ ଉର୍ଦ୍ଧ୍ୱଗାମୀ ହୁଅନ୍ତି। କିନ୍ତୁ ଯେତେବେଳେ ସାୟଙ୍କାଳରେ କ'ଣ ହୁଏ ନା ଲାଲ ବର୍ଣ୍ଣ ଧାରଣ କଲେ ନୀଳଚକ୍ର, ଲୋହିତ ବର୍ଣ୍ଣ। କହିଲେ ରାମରେ, କଳିଯୁଗ ଶେଷ ହେବାର ସଂକେତ ଆଉ କ'ଣ ନା ଶ୍ରୀମନ୍ଦିର ଉପରେ ନୀଳଚକ୍ରଟି ଯେତେବେଳେ ବତାସରେ ବକ୍ର ହେଇଯିବ। ସମୟ ଆସିବ, ଆପଣମାନେ ଆଗକୁ ଦେଖିବେ। ମହାପୁରୁଷ ଲେଖିଛନ୍ତି ଆଗକୁ ଏ ନୀଳଚକ୍ରଟି ବକ୍ର ହେବ କେମିତି ନା ପ୍ରବଳ ପବନ ହେବ, ପବନ ବତାସ ଜୋରେ ହେବ। କେତେ ଜୋରେ ହେବ ନା ଦୁଇରେ ଦୁଇ ଶୂନ ଦେଇରେ
ଉଦ୍ଧବ,
ବଇଠି ତାପରେ ବସାଇରେ
ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ
ଉଦ୍ଧବ,
ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଠାରଗାର ବୁଝିବା ଏତେ ସହଜ ନୁହଁ। ତେଣୁ ଏ ଠାରଗାରରେ ମହାପୁରୁଷ ଲେଖିଲେ ଦୁଇରେ ଦୁଇ ଶୂନ ଦେଇ ବଇଠି ତାପରେ ବସାଇ। ବଇଠି କହିଲେ କ'ଣ? ୟାକୁ ବଇଠି ହିଁ କହନ୍ତି, ଯେଉଁ ବ୍ୟାସାସନକୁ ବଇଠି ବୋଲି କହନ୍ତି। ତେଣୁ ଦୁଇରେ ଦୁଇ ଶୂନ ଦେଇ ବଇଠି ତାପରେ ବସାଇ, ତେବେ ତେବେ ହୋଇବ ତିନି ଗୁଣରେ ଉଦ୍ଧବ। ଏ କଥା ରାମଚନ୍ଦ୍ର ଶୁଣରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ
ରନ୍ଦ ହେ ଉଦ୍ଧବ।
बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, କହିଲେ ତେବେ ହୋଇବ ତିନି ଗୁଣ, ଏକଥା ରାମଚନ୍ଦ୍ର ଶୁଣ।
ଜୟ।
ତିନି ଗୁଣ ପବନ ହବ। କାହାର ତିନି ଗୁଣ ନା 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟା, ତାର ତିନି ଗୁଣ ହେବ। ସୁଧିଜନେ, ଏ ମହାବାତ୍ୟା ଯେଉଁ 1999 ମସିହାରେ ହେଇଥିଲା, ଓଡ଼ିଶାର ଏରସମା ଅଞ୍ଚଳ ଜଗତସିଂହପୁର ଜିଲ୍ଲାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। କେତେ ଧନ ଜୀବନ ସେ ସମୟରେ ନଷ୍ଟ ହେଇଥିଲା। ଇଏ 1999 ମସିହା ମହାବାତ୍ୟା ବିଷୟରେ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇଥିଲେ। କ'ଣ ଲେଖିଥିଲେ? ନବ ନବ ତିନି କମ୍ପିବ ମେଦିନୀ, ବାର ବେନି ମିଶାଇବ
ବହୁଳ ଲୋ ବାର ବେନି ମିଶାଇବ।
ସେ କାଳରେ ପୃଥ୍ୱୀ ସଂହାର ହୋଇବ, ଦଶ ଗ୍ରାମେ ଜଣେ ଥିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ।
ବହୁଳ ଲୋ ବୃହସ୍ପତି ସନ୍ଧ୍ୟା କାଳେ।
ଶୁକ୍ରବାର ରାତି ପଞ୍ଚମୀ ଯେ ତିଥି, ସନ୍ଦେହ ନ କର ହେଳେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ତିନିଟା ନଅ ସମାନ୍ତରାଳରେ ରଖିଲେ କ'ଣ ହବ ନା ଏକରେ ତିନିଟା ନଅ ରଖିଲେ 1999 ମସିହା ହେବ। ସେଇ 1999 ମସିହା ସହିତ ସମୀର କହିଲେ କ'ଣ? ପବନ। ସେଇ 1999 ମସିହା ସହିତ ସମୀର ସଂଯୋଗ ହେବ, କହିଲେ ପବନ ହେବ। ଯାହାଫଳରେ କି ବୃହସ୍ପତି ସନ୍ଧ୍ୟା କାଳେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବୃହସ୍ପତି କହିଲେ ଗୁରୁବାର ସନ୍ଧ୍ୟା ସମୟରେ 1999 ମସିହାରେ ମହାବାତ୍ୟାର ଆରମ୍ଭ ହେଇଥିଲା ଗୁରୁବାର। ଶୁକ୍ରବାର ରାତି ପଞ୍ଚମୀ ଯେ ତିଥି, ସନ୍ଦେହ ନକର ହେଳେ। ଶୁକ୍ରବାର ରାତି ପର୍ଯ୍ୟନ୍ତ ଏଇ ବାତ୍ୟାଟି ଲାଗି ରହିଲା। ପଞ୍ଚମୀ ତିଥି ସେଦିନ ପଡ଼ିଥିଲା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇଥିଲେ, କିନ୍ତୁ ସେତେବେଳେ ଆମେ ବିଶ୍ୱାସ କରୁନଥିଲେ, ମାଳିକା ଉପରେ ଏତେ ବିଶ୍ୱାସ ନଥିଲା। କିନ୍ତୁ ଏ କଥା ମାଳିକାରେ ଲେଖା ଥିଲା। ଅନେକ କହନ୍ତି, ଆଉ ଯଦି ଲେଖା ଥିଲା କାହିଁକି ସତର୍କ କରୁନଥିଲେ ସେତେବେଳେ ମାଳିକାକାର ମାନେ? ହଁ, ଯେତେବେଳେ ଘଟଣାଟି ଘଟିଗଲା ସେତେବେଳେ ମାଳିକା ଗବେଷକମାନେ, ମାଳିକାକାର ମାନେ ଖୋଜିଲେ।
ଯଦି 1999 ମସିହା ମହାବାତ୍ୟା ଓଡ଼ିଶାକୁ ଏମିତି ଧ୍ୱଂସ ବିଧ୍ୱଂସ କଲା, ତାହେଲେ ନିଶ୍ଚିତ ରୂପରେ ପଞ୍ଚସଖାମାନେ ମାଳିକା ଶାସ୍ତ୍ର ଏ କଥା ଲେଖିଥିବେ। ତେଣୁ ତାଙ୍କର ଦୃଷ୍ଟିଗୋଚର ହେଲା ଗବେଷକମାନଙ୍କର, ହଁ, ଏଇ ପଦଟି ଲେଖିଛନ୍ତି। ତେଣୁ ସେଇଭଳି ଅଚ୍ୟୁତ କହିଲେ, ରାମରେ, କଳିଯୁଗ ଶେଷ ସମୟର ସୂଚନା ସଂକେତ କ'ଣ ନା ଯେବେ ହୋଇବ ତିନି ଗୁଣ, ଏ ମହାବାତ୍ୟାର ତିନି ଗୁଣ ହେବ। ଆଗକୁ ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆପଣ ଭୟ କରନ୍ତୁ ନାହିଁ। ସତର୍କ ସଚେତନା କରି ସଚେତନତା ସୃଷ୍ଟି କରିବା ମହାପୁରୁଷମାନଙ୍କର ଉଦ୍ଦେଶ୍ୟ। ଯଦି ଧର୍ମ ବଳ ପ୍ରବଳ ଯୋଗୁଁ, ପୁଣ୍ୟ ବଳ ପ୍ରବଳ ଯୋଗୁଁ, ଯଦି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ, ପାହାଡ଼ ଭଳି ବିପଦ ମଧ୍ୟ ପଥର ଆକାରରେ ଚାଲିଯାଏ। କାହିଁକିନା ଅଧର୍ମ, ଅନୀତି, ଅନ୍ୟାୟ କଲା ବୋଲି ରାବଣ 56 ଗଣ୍ଡା ଯୁଗ ଭୋଗ କରିବ ବୋଲି ବର ପାଇ ଭୋଗ ନ କରିପାରି 14 ଗଣ୍ଡା ଯୁଗ ଭୋଗ ପରେ ମଲା। ସମ୍ପୂର୍ଣ୍ଣ ଯୁଗ ଭୋଗ କରିପାରିଲେ, ଯୁଗ କ୍ଷୟ ହେଇଗଲା। ତ ସେଇ ନ୍ୟାୟରେ ଅଚ୍ୟୁତ ମହାପୁରୁଷ କହିଲେ, ବାବୁରେ, ଯଦି ପାହାଡ଼ ଭଳି ବିପଦ ମାଳିକାରେ ଲେଖା ଅଛି ଆଗକୁ ହବ ବୋଲି, କିନ୍ତୁ ପୁଣ୍ୟବଳ ଯଦି ବଢ଼ିବ, ଲୋକମାନେ ନୀତି ନିୟମ ନିଷ୍ଠାରେ ରହିବେ, ଧର୍ମ କର୍ମରେ ରହିବେ, ତାହେଲେ ପାହାଡ଼ ଭଳି ବିପଦ ମଧ୍ୟ ପଥର ଭଳି ଦେହରେ ବାଜିକି ପଳେଇବ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ବାବୁରେ, ଯେତେବେଳେ ତିନି ଗୁଣ ହେବ, ସେତେବେଳେ ନୀଳଚକ୍ର ବକ୍ର ହେବ ବାରେ ହେ, ମୋ ନୀଳଚକ୍ରଟି ବକ୍ର ହେଇଯିବ। ଆଗକୁ ଆପଣମାନେ ଦେଖିବେ ଏ ଘଟଣା ସତ ହେବ। ଆଉ ସେଇ ସମୟକୁ ଦେଖିଲେ ଜାଣିବୁ ରେ ରାମ, ଏଇଟା କଳିଯୁଗର ଶେଷ ସମୟ, ଏଇ ଯୁଗ ପରିବର୍ତ୍ତନ ହେଲା ବୋଲି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କଲେ ଯେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ନେଇ ଯୁଗ ଶେଷ ହେବାର, କଳିଯୁଗ ଶେଷ ହେବାର ସଂକେତ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ମାଳିକାରେ ଦେଇଛନ୍ତି, ତାହା ଆମେ ଆଲୋଚନା କଲେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧି ଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।